ଶେରଗଡ଼ ରେ ଦୁର୍ନୀତି ର ପର୍ଦାଫାଶ କରିବାରୁ ସାମ୍ବାଦିକଙ୍କୁ ମିଳୁଛି ଧମକ। ବିଡିଓଙ୍କୁ ଭେଟିଲେ ପ୍ରତିନିଧି ଦଳ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ବନୀକରଣ ନାଁରେ ସରକାରୀ ପାଣ୍ଠି ହରିଲୁଟ ଅଭିଯୋଗ ଆଣିବା ଏବେ ସାମ୍ବାଦିକଙ୍କ ପାଇଁ ମହଙ୍ଗା ପଡ଼ିଛି। ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ନେଇ ସ୍ୱର ଉଠାଇବାରୁ ସାମ୍ବାଦିକ ଗୌରହରି ସାବତଙ୍କୁ ମିଳିଛି ଅଶାଳୀନ ଭାଷାରେ ଗାଳିଗୁଲଜ ଓ ଜୀବନରୁ ମାରିଦେବାକୁ ଧମକ। ସୂଚନା ଫଳକ ଅନୁସାରେ କାମ ନକରି ରାଜସ୍ୱ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଗତ 4 ତାରିଖରେ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦୁର୍ନୀତି ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ ସାମ୍ବାଦିକ। ଏହାପରେ ସନ୍ଧ୍ୟାରେ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ କରି ଧମକ ଦେଇ ଦୁର୍ବ୍ୟବହାର କରିଥିଲେ। ଏ ଘଟଣାକୁ ନେଇ ଭଏସ୍ ଅଫ୍ ମିଡିଆ ଓ ହିଞ୍ଜିଳିକାଟୁ ଗୋପବନ୍ଧୁ ପ୍ରେସ୍ କ୍ଲବ ତୀବ୍ର ନିନ୍ଦା କରିଛି। ଶେରଗଡ଼ ବିଡିଓଙ୍କୁ ଏକ ସାମ୍ବାଦିକ ପ୍ରତିନିଧି ଦଳ ଭେଟି ଲିଖିତ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଦରକାର ହିଁ କଣ?
ମୁଁ ତ ସେୟା କହିଲି।
ଜଣେ କହୁଛି ଆଜ୍ଞା, ସେଥିରେ
ଏଠି ବି 7 ଜଣ ଥିଲେ, ଲୋକ 7 ଜଣ ଥିଲେ, ଭଦ୍ରବ୍ୟକ୍ତି ଜଣେ ଥିଲେ। ସେ ଦେଖିଲେ ସେ ଜିନିଷଟା, ସେ ତ ତୋ ନାଁ ନେଇନି, ବିଡ଼ିଓ ପାଖକୁ ଟାଣିଲୁ, ବିଡ଼ିଓ କହିଲେ ଏଗୁଡ଼ାକ ଲାଭ କଣ? ତେଣୁ ଆପଣଙ୍କୁ ପଚାରିଲେ।
ଆପଣ ମୋର କଲିଗ ଦେଖୁନାହାନ୍ତି, ଯଦି ଆପଣ
ସେଇଟା
କମ୍ପ୍ଲେନ୍ କରନ୍ତୁ, ଯଦି ଆପଣମାନଙ୍କୁ ଲାଗୁଛି କି ମୁଁ କହିଛି।
ନାଇଁ, ଆପଣ କହିନଥିବେ, ବୁଝିପାରିଲେ?
ବିଡ଼ିଓ କହି
ନାଇଁ, ସିଏ ବିଡ଼ିଓ ପାଖକୁ କାହିଁକି ଟାଣି ନ ଗଲେ ଆମେ ପଚାରୁଛୁ।
ଆପଣ କମ୍ପ୍ଲେନ୍ କଲେ, କାମରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଇନଭେଷ୍ଟିଗେସନ୍ ହବ ତାର।
ହଁ, ତ ସିଏ ତ ଏଠି ମୁଁ ସେଇଟା ଜିନିଷଟା କହିପାରିବି।
ସେଟା ଦିଆହେଲା, ସେଟା କୁହା।
ସେଥିରେ ଯାହା ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ସେଇଟା କମ୍ପ୍ଲେନ୍ କରିବେ କି ତାର ବାଇ ଲ ଯେତିକି।